ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମର 3000 ଟଙ୍କା ଆମକୁ ଯେଉଁଟା ଦିଆହେଇଛି, ଆମେ ତାହାର ରସିଦ କିପରି ଲେଖିବା। ତ ଆପଣମାନେ ଭାବୁଥିବେ ଯେ ଦିଦି ତ ଆମକୁ ଆଗରୁ କହିଦେଇଛନ୍ତି। ତ ସେଇଟା ହେଲା ଆମର ମନ୍ଥଲି ୱାଇଜ୍ ଆମେ ଯେଉଁଟା ଅଫିସରେ ସବମିଟ୍ କରୁଛେ ସେ ରସିଦ ଅଲଗା, ଆଉ ଯେଉଁଟା ଆମକୁ 3000 ଟଙ୍କା ଦିଆହେଇଛି ସେ ରସିଦ ଅଲଗା ହେବ। କାହିଁକି ତା'ର ଅଲଗା ହେବ, ତା'ର କାରଣ ଅଛି। ଏବଂ ଏ ଭିଡ଼ିଓଟାକୁ ଆପଣ ବିଲକୁଲ ବି ସ୍କିପ୍ କରିବେ ନାହିଁ, ପୁରା ଭିଡ଼ିଓଟା ଦେଖିସାରିବେ, ତାହେଲେ ଜାଣିକି ଆପଣ ଯେଉଁ ବେସିକ୍ ଜିନିଷ ଅଛି ସେଇଟାକୁ ଆପଣ ବୁଝିପାରିବେ, ନଚେତ ଆପଣ ବିଲକୁଲ ବି ବୁଝିପାରିବେ ନାହିଁ। ଯଦି ଆପଣ ନୂଆ ଅଙ୍ଗନବାଡ଼ି ଦିଦି ଅଛନ୍ତି, ତାହେଲେ ତ ନିହାତି ଆପଣ ଏହାକୁ ମାନେ ଫୁଲ୍ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ମୁଁ ସବୁଥର ରିକ୍ୱେଷ୍ଟ କରେ, ଆଜି ବି ରିକ୍ୱେଷ୍ଟ କରୁଛି ଯେ ଆପଣ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟାକୁ ଜାକିଦେବେ। କାହିଁକିନା ବେଲ୍ ଆଇକନ୍ଟାକୁ ଜାକିଦେଲେ ଆପଣଙ୍କୁ ଏହିପରି ଭାବରେ ଭିଡ଼ିଓର ନୋଟିଫିକେସନ୍ ଆସିଯିବ, ଆପଣ କୌଣସି ଭିଡ଼ିଓକୁ ଆପଣ ମିସ୍ କରିଯିବେ ନାହିଁ। ନଚେତ ଆପଣ ଯଦି ଭିଡ଼ିଓକୁ ମିସ୍ କରିଯିବେ, ତାପରେ ମୋତେ କମେଣ୍ଟ କରିବେ ଯେ ଦିଦି, ଆମକୁ ଏଇ ଭିଡ଼ିଓଟା ଦରକାର, କିନ୍ତୁ ମୁଁ ଅଲରେଡ଼ି ସେ ବିଷୟରେ ଭିଡ଼ିଓ ତିଆରି କରିସାରିଥିବି, କିନ୍ତୁ ଆପଣ ଯେହେତୁ ବେଲ୍ ଆଇକନ୍ଟାକୁ ଜାକି ନଥିବେ, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ ନାହିଁ। ତେଣୁକରି ବେଲ୍ ଆଇକନ୍ଟାକୁ ନିହାତି ଜାକିଦେବେ, ତାହେଲେ ଆପଣଙ୍କୁ ଫାଷ୍ଟରେ ନୋଟିଫିକେସନ୍ ଆସିଯିବ। ତ ଠିକ୍ ଅଛି, ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତ ନିହାତି ସେୟାର କରିଦେବେ, ସବୁ ସାଙ୍ଗମାନେ ଜାଣନ୍ତୁ ଏବଂ ସେ ଅନୁଯାୟୀ ଆପଣ ମାନେ କାର୍ଯ୍ୟ ବି ସେ କରନ୍ତୁ। ତ ଆପଣ ଏବେ ଦେଖିବେ 3000 ଟଙ୍କାରେ ଆମେ କିପରି ରସିଦ ଲେଖିବା। ତ ଆମକୁ 3000 ଟଙ୍କା ଯେତେବେଳେ ଦିଆହେଇଛି, ଏଇଠି ଆପଣ ଟିକେ ଖାଲି ଏଇଟା ଦେଖିବେ, ଆମକୁ 3000 ଟଙ୍କା ଦିଆହେଇଛି। ତ 3000 ଟଙ୍କା ଆମର କେତୋଟି ଇଭେଣ୍ଟ ହେବ? ଆମର 3000ରେ ଆମର 6 ମାସର ଇଭେଣ୍ଟ ହେବ। 6 ମାସର ଇଭେଣ୍ଟ ହେବ। କାହିଁକି 6 ମାସର ଇଭେଣ୍ଟ ହେବ? ଆମେ ପ୍ରତି ମାସ ଆମେ କେତେ ଟଙ୍କା କରି ଖର୍ଚ୍ଚ କରେ? 500 କରି ଖର୍ଚ୍ଚ କରେ। ତ 500 ଟଙ୍କା କରି ଯଦି ଆମେ ଖର୍ଚ୍ଚ କରେ, ତାହେଲେ ଆମ କେତେ ଟଙ୍କା ହେବ? ଆମେ 6 ମାସର ଆମେ 3000 ଟଙ୍କା ଆମର ହେଉଛି। ତ ଆମେ 6 ମାସର ଆମେ ଏହି 3000 ଟଙ୍କାଟା ଆମର କେତେ 6 ମାସ ପାଇଁ ଆମକୁ ଦିଆହେଇଛି, 6 ମାସ ପାଇଁ। ତ 6 ମାସ ପାଇଁ ଦିଆହେଇଛି ଯେହେତୁ, ତ ଆମେ ଆଗରୁ ଯଦି ଆପଣ ଆଗରୁ ଆପଣ ସବୁ କରିସାରିଛନ୍ତି, ତ ସେ ଅନୁଯାୟୀ ଆପଣ ରସିଦଟା ଲେଖିବେ। ଆଉ ଯଦି ଆପଣ କରିନାହାନ୍ତି, ତ ତା ରସିଦ ବି ଅଲଗା ହେବ। ତ ଯେହେତୁ ମୁଁ କରିସାରିଛି, ମୋର ଟଙ୍କା ସବୁ ଅଲରେଡ଼ି ଖର୍ଚ୍ଚ ହେଇସାରିଛି, କେବଳ ଏବେ ମୁଁ ଆକାଉଣ୍ଟରୁ କାଢ଼ିବି ଆଉ କାଢ଼ିକିନା କେବଳ କ୍ୟାସ୍ ବୁକ୍ରେ ତାକୁ ମେନସନ୍ କରିବାର ମୋର ଅଛି। ତ ଏବେ ମୁଁ ଏହି ଯେତେବେଳେ ଏଇ ମାନେ କରୁଛି, କଲା ବେଳକୁ ଆପଣ ଏଠି ଦେଖୁଥିବେ, ଆମେ 500 ଟଙ୍କା ପ୍ରତି ମାସ ଖର୍ଚ୍ଚ କରେ। ଯେତେବେଳେ ଆମେ ପ୍ରତି ମାସ 500 ଟଙ୍କା ଖର୍ଚ୍ଚ କରେ, ତ ଏଇ 500 ଟଙ୍କାରେ ହେଇପାରେ ମୁଁ ଗୋଟେ ମାସରେ ମୁଁ ହାତ ଧୁଆ ଦିବସ କରିଛି, କିମ୍ବା ସେକେଣ୍ଡ ମାସରେ ମୁଁ ଗୋଦଭାରାଇ କରିଛି, କିମ୍ବା ତୃତୀୟ ମାସରେ ମୁଁ ସୁପୋଷଣ କରିଛି। ତ ମୁଁ ଏହାକୁ କିନ୍ତୁ ଗୋଦଭରାଇ ଯେହେତୁ ମୋର ବହୁତ ବଡ଼ ସେଣ୍ଟରଟା, ତ ମୋର ପ୍ରତି ମାସରେ ମୁଁ ଗୋଦଭରାଇ ନିହାତି ମୋର କରେଇଥାଏ। ତ ସେହିଟାକୁ ହିଁ ମୁଁ ଗୋଟେ ରସିଦରେ ମୁଁ 6 ମାସର ଖର୍ଚ୍ଚକୁ ମୋର ଦର୍ଶାଇଛି। ତ ମନେ ରଖିବେ, ଗୋଟେ ରସିଦ, ଏକଟି ରସିଦରେ ମୁଁ 6 ମାସର ଖର୍ଚ୍ଚକୁ ଦର୍ଶାଇଛି। 6 ମାସର ଖର୍ଚ୍ଚକୁ ଦର୍ଶାଇଛି। କେତେ ମାସର? 6 ମାସର। ଠିକ୍ ଅଛି, 6 ମାସର ଖର୍ଚ୍ଚକୁ ମୁଁ ଦର୍ଶାଇଛି। ତ ତାହାକୁ କିପରି ଦର୍ଶାଇଛି, ସେଇଟାକୁ ଆମେ ଦେଖିବା ଏବେ। ଆଉ ଯେତେବେଳେ ଆପଣ ଏଇଟା କରୁଛନ୍ତି, ତ ଏହି ଭାଉଚରଟା ଯେଉଁଟା ଆପଣ ଏଠି ପକାଇବେ, ଏଇ ଭାଉଚରଟା ଏହା କ୍ୟାସବୁକ୍ ସହିତ ଆପଣଙ୍କର ପୁରା ମ୍ୟାଚ୍ କରିବ। କ୍ୟାସବୁକ୍ରେ ଯେଉଁ ଭାଉଚର ନମ୍ବରଟା ରହିବ, ସେଇ ଭାଉଚରଟା ଆପଣଙ୍କ ନମ୍ବରଟା ରହିବ ଏଇଠି। ଆଉ ଡେଟ୍ଟା ଆପଣ ଯେଉଁଦିନ ଆପଣ ଟଙ୍କାଟା କାଢ଼ିଥିବେ, ପୋଷଣ ଟଙ୍କା ଆପଣ କେବେ କାଢ଼ିଛନ୍ତି, CBE ଟଙ୍କାଟା, ସେଇ ଡେଟ୍ଟା ଏଇଠି ପଡ଼ିବ। ସେଇଦିନ ଆପଣ ଏଇ ଖର୍ଚ୍ଚଟା ଆପଣ ଦେଖାଇବେ, ଯଦି ଆପଣଙ୍କ ଆଗରୁ ଅଲରେଡ଼ି ଖର୍ଚ୍ଚ କରି ସାରିଥିବେ ତ। ଆଉ ଯଦି ଖର୍ଚ୍ଚ କରିନାହାନ୍ତି, କିଛି ଯଦି ହାତ ଜମାରେ ରହିଛି, ତ ତାକୁ ଅଲଗା ଭାବରେ ରଖିବେ। କିନ୍ତୁ ଆପଣ ଯେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ସେଇଟାକୁ ସେଇ ଡେଟ୍ ଯେଦିନ ଆପଣ କାଢ଼ିବେ, ସେ ଡେଟ୍ଟା ହିଁ ଏଇଟା ପଡ଼ିବ। ଏଇଟା ମନେ ରଖିବେ। ତ ଯଦି ତଥାପି ବୁଝିପାରିବେ ନାହିଁ, ତ ମୋତେ କମେଣ୍ଟରେ ଜଣାଇବେ, ମୁଁ ଏହା ବିଷୟରେ ଫୁଲ୍ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ତ ଏବେ ରସିଦ ଆମେ ଦେଖିବା। ମୁଁ 6 ମାସର ରସିଦ କରିଛି। ତ ଏଇଟା ଦେଖନ୍ତୁ, ଆମର ତିନିଟା ରସିଦ ଅଛି। ଆମର ଏଇଠି ତିନିଟା ରସିଦ ଅଛି। ଏଇଟା ଦେଖନ୍ତୁ, 150 ଟଙ୍କାର ଗୋଟେ, 150 ଟଙ୍କାର ଯେଉଁଟା ଅଛି, ଏଇଟା ଦେଖିପାରୁଥିବେ ଆପଣ। ଏଇଟା 150 ଟଙ୍କାର ଯେଉଁଟା ଆମର ଅଛି, ଏଇଟା 150 ଟଙ୍କାର, 150 ଟଙ୍କାର ଆମ ରସିଦଟା। ଏଇଟା ହେଲା ଆମର 6 ମାସର 25 ଟଙ୍କା ହିସାବରେ। ତ 25 ଟଙ୍କା ହିସାବରେ ହେଲେ 25କୁ ଆପଣ 6ରେ ଗୁଣନ କରିଦିଅନ୍ତୁ, କେତେ ହେବ? 25 ଗୁଣନ 6 ହେଲେ ଆପଣଙ୍କ କେତେ ହେବ? 150 ହେଇଯିବ। ଠିକ୍ ଅଛି। ତ ଏହାର ରସିଦଟା ଏଇଟା। ଏଇଟା ମୁଁ ଗୋଟେ ଗୋଟେ ରସିଦରେ 6 ମାସର ଖର୍ଚ୍ଚକୁ ଦେଖେଇଛି। ଠିକ୍ ଅଛି। ତ ସେହିପରି ଭାବରେ ଆମେ ଏଇଟା ଦେଖନ୍ତୁ, 600 ଟଙ୍କା ଯେଉଁଟା ଏଇଟା ଦେଖାହେଇଛି, ଏଇଟା ବି ଆମର ଗୋଟେ ରସିଦରେ ଆମର ଦର୍ଶା ହେଇଛି। 100 ଟଙ୍କା ହିସାବରେ ଆମର 6 ମାସର ଖର୍ଚ୍ଚକୁ ଦର୍ଶା ହେଇଛି। ଠିକ୍ ଅଛି। ତ ସେହିପରି ଭାବରେ ଆମେ ଆଉ ଗୋଟେ ଆମର ଏଇଟା 750 ଟଙ୍କାରଟା ଏଇଟା ଆପଣ ଦେଖିପାରୁଥିବେ। ଏଇଟା ବି ସେହିପରି 125 ଟଙ୍କା ହିସାବରେ ଆମେ 125 ଟଙ୍କା ହିସାବରେ ଆମେ 6 ମାସର ଖର୍ଚ୍ଚକୁ ଏଠି ଦେଖାହେଇଛି। ତ ଏବେ ଏହାର ଆମେ ରସିଦ କିପରି ଲେଖିଛେ, ଏଠି ଦେଖନ୍ତୁ। ମୁଁ ଭାଉଚର ନମ୍ବରଟା କହିଦେଲି କିପରି ଲେଖିବେ, ଡେଟ୍ଟା କହିଦେଲି କିପରି ଲେଖିବେ। ଏବେ ଆମେ ଏହା ପଢ଼ିଦେବି। ଲିଖିତ ରସିଦ ଏହିକି ଯେ ମୁଁ ଅସହକର୍ମୀ ଡେସ୍ ଗ୍ରାମ ବଡ଼ଭଣ୍ଡୁ, ପୋଷ୍ଟ ସାନଭଣ୍ଡୁ, ଜିଲ୍ଲା ମୟୂରଭଞ୍ଜ, ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଡିସେମ୍ବର 22 ମାସଠାରୁ ମେ 23 ମାସ ପର୍ଯ୍ୟନ୍ତ ଗୋଦଭାରାଇ ଦିବସ ପାଳନରେ ଉପସ୍ଥିତ ଥିବା ଗ୍ରାମବାସୀମାନଙ୍କୁ ଜଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବା ବାବଦକୁ ମୋଟ 150 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ଠିକ୍ ଅଛି। ତାପରେ ଏହିପରି ଭାବରେ ଲେଖିଦେବେ। ତାପରେ କ୍ରମିକ ନମ୍ବର, ମାସର ନାମ। ତ ମାସର ନାମ ଏଇଠି ମୁଁ ଦେଇଛି, ଏଇଟା ଦେଖନ୍ତୁ। ମାସର ନାମ ଜାଗାରେ ମୁଁ କ'ଣ ଲେଖିଛି? ଡିସେମ୍ବରରୁ ମେ ମାସ। ତ ଏହି 6 ମାସ ମୁଁ ଖର୍ଚ୍ଚ କରିଛି, ତେଣୁକରି ଏଇଠି ମୁଁ ଡିସେମ୍ବର ମାସଠାରୁ ମୋର ମେ ମାସ ଖର୍ଚ୍ଚ ହେଇଛି, ତ ତାହାକୁ ମୁଁ ମେନସନ୍ କରିଛି। ତାପରେ ଗୋଦଭାରାଇ ଦିବସରେ ଗ୍ରାମବାସୀମାନଙ୍କୁ ଜଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବା ବାବଦକୁ, କେଉଁ କାର୍ଯ୍ୟ ବାବଦକୁ? ତ ଏଇ କାର୍ଯ୍ୟ ବାବଦକୁ ପରିମାଣ 150 ଟଙ୍କା, ମୋଟ 150 ଟଙ୍କା। ତାପରେ ମୋଟ 150 ଟଙ୍କା ମାତ୍ର ବୁଝିପାଇଲି, ମୋଟ 150 ଟଙ୍କା ମାତ୍ର ପୈଠ କରାଗଲା। ତ ଏଇଟା ଆପଣମାନଙ୍କୁ ମୁଁ ମୋର ଆର ଭିଡ଼ିଓ ସବୁରେ କହିଛି ଯେ ଏଇଠି ଅସହକର୍ମୀ ସିଗ୍ନେଚର୍ କରିବେ, ଯେହେତୁ ସେ ଏଇ କାମଟା କରିଛନ୍ତି, ଆଉ ଏଇଠି ଅଙ୍ଗନବାଡ଼ି କର୍ମୀ ସିଗ୍ନେଚର୍ କରିବେ। ଏଠି ଅଙ୍ଗନବାଡ଼ି କର୍ମୀ ସିଗ୍ନେଚର୍ କରିବେ, ତାଙ୍କର ଷ୍ଟାମ୍ପ ପକାଇବେ। ସେହିପରି ଭାଉଚର ନମ୍ବରଟା ଏଠି ବି ସେହିପରି ଭାଉଚର ନମ୍ବର ରହିବ, ଯେଉଁଟାକି ଆପଣ କ୍ୟାସବୁକ୍ରେ ଭାଉଚର ନମ୍ବରଟା ରହିବ, ସେଇ ଭାଉଚର ନମ୍ବରଟା ରହିବ। ଡେଟ୍ଟା ଆମର ସେଇଟା ପକାଇବେ, ଯେଉଁ ଡେଟ୍ରେ ଆପଣ ଟଙ୍କାଟା କାଢ଼ିଥିବେ ସେଇ ଡେଟ୍ଟା ପଡ଼ିବ। ଠିକ୍ ଅଛି। ତାପରେ ରସିଦଟା କିପରି ଲେଖା ହେଇଛି, ମୁଁ ସେଟା ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି। ଲିଖିତ ରସିଦ ଏହିକି ଯେ ମୁଁ ଓ କର୍ମୀ ଅଙ୍ଗନବାଡ଼ି କର୍ମୀ ଦେବେନ୍ତୀ ଟୁଡୁ, ଗ୍ରାମ ବଡ଼ଭଣ୍ଡୁ, ପୋଷ୍ଟ ସାନଭଣ୍ଡୁ, ଜିଲ୍ଲା ମୟୂରଭଞ୍ଜ, ବଡ଼ଭଣ୍ଡୁଠାରେ ଡିସେମ୍ବର 22 ମାସ ଠାରୁ ମେ 23 ମାସ ପର୍ଯ୍ୟନ୍ତ ଗୋଦଭାରାଇ ଦିବସ ପାଳନରେ ଗର୍ଭବତୀମାନଙ୍କୁ ପୋଷଣ ଥାଳି ଯୋଗାଇ ଦେବା ବାବଦକୁ ମୁଁ ନିଜକୁ ମୋଟ 600 ଟଙ୍କା ମାତ୍ର ବୁଝି ପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ଯେହେତୁ ମୁଁ ନିଜକୁ ନିଜେ ଏହା ବୁଝିପାଇଛି, କାରଣ ମୁଁ ହିଁ କାମ କରିଛି ଏସବୁ, ତେଣୁ କରିକିରି ଆଉ ଏଇଟା ଲେଖା ହେଲା ଏହିପରି ଭାବରେ। ତାପରେ ସେହିପରି ଭାବରେ ଏହାକୁ ବି ଆପଣ ଫର୍ମାଟ୍ କାଟିଦେବେ, କ୍ରମିକ ନମ୍ବର ଦେଇଦେବେ, ମାସର ନାଁ ଦେଇଦେବେ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ବି ମାସଟା ଡିସେମ୍ବରରୁ ମୁଁ ମେ ମାସ, ଡିସେମ୍ବରରୁ ମେ ମାସ ମଧ୍ୟରେ ଏଇଟା କରାହେଇଛି। ତ ସେଇଟାକୁ ଆପଣ କରିଦେବେ। 6 ମାସର ଖର୍ଚ୍ଚଟାକୁ ମୁଁ ଦେଖେଇଛି ନା, ତ ତେଣୁକରି ଡିସେମ୍ବରରୁ ମେ ମାସଟାକୁ ମୁଁ ଦେଖେଇଛି। ଠିକ୍ ଅଛି। ତାପରେ ହେଲା ଏଇଟା ଗୋଦଭାରାଇ ଦିବସ ପାଳନରେ ଗର୍ଭବତୀମାନଙ୍କୁ ପୋଷଣ ଥାଳି ଯୋଗାଇ ଦେବା ବାବଦକୁ କେତେ ଟଙ୍କା ଖର୍ଚ୍ଚ କରାହେଲା? 600 ଟଙ୍କା, ମାନେ ଅଲରେଡ଼ି ଖର୍ଚ୍ଚ ହେଇସାରିଛି, ଖାଲି ଆମେ ରସିଦଟାକୁ ଏହାକୁ ଆମେ ଦେଖେଇବା। ତାପରେ ମୋଟ 600 ଟଙ୍କା। ତାପରେ ମୋଟ 600 ଟଙ୍କା ମାତ୍ର ମୁଁ ନିଜକୁ ନିଜେ ପୈଠ କଲି। ତାହେଲେ ପୈଠ କଲି ନିଜକୁ ନିଜେ। ତାପରେ ଏଇଠି ଅଙ୍ଗନବାଡ଼ି କର୍ମୀ ସିଗ୍ନେଚର୍ ମାରିବେ, ଷ୍ଟାମ୍ପ ଦେବେ। ତାପରେ ଆଉ ଥରେ ସେମିତି ଭାଉଚର ନମ୍ବରଟା, ଏଇଠି ଭାଉଚର ନମ୍ବରଟା ଆପଣଙ୍କର କ୍ୟାସବୁକ୍ରେ ଯେଉଁ ଭାଉଚର ନମ୍ବର ଥିବ ସେଇଟାକୁ ଦେବେ, ଆଉ ଡେଟ୍ଟା ଯେଉଁଦିନ ଆପଣ ଟଙ୍କା କାଢ଼ିଥିବେ ସେଇ ଡେଟ୍ଟା ପଡ଼ିଯିବ। ତାପରେ ରସିଦଟା କିପରି ଲେଖା ହେବ? ଲିଖିତ ରସିଦ ଏହିକି ଯେ ମୁଁ ଚରଣ ସାହୁ, ଗ୍ରାମ ଆଉ ପୋଷ୍ଟ ତିରିଙ୍ଗ, ଜିଲ୍ଲା ମୟୂରଭଞ୍ଜ, ବଡ଼ଭଣ୍ଡୁ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ, ଏଇଠି ଟିକେ ଖାଲି ମିଷ୍ଟେକ୍ ହେଇଛି, ସେଟାକୁ ମେନସନ୍ କରିଦେବେ। ବଡ଼ଭଣ୍ଡୁଠାରେ ଡିସେମ୍ବର 22 ମାସ ଠାରୁ ମେ 23 ମାସ ପର୍ଯ୍ୟନ୍ତ ଗୋଦଭାରାଇ ଦିବସ ପାଳନରେ ଗ୍ରାମବାସୀମାନଙ୍କୁ ଜଳଖିଆ ଯୋଗାଇ ଦେବା ବାବଦକୁ ମୋଟ 750 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ତାପରେ ଏହିପରି ଲେଖିକିନା ତାପରେ ଏହିପରି ଭାବେ ଫର୍ମାଟ୍ କାଟିଦେବେ, କ୍ରମିକ ନମ୍ବର ଦେଇଦେବେ, ମାସର ନାମ, କେଉଁ କାର୍ଯ୍ୟ ବାବଦକୁ, ପରିମାଣ। ତ କ୍ରମିକ ନମ୍ବର 1, ଡିସେମ୍ବର 22 ମାସ ଠାରୁ ମେ 23। କାହିଁକି ଏଇଟା ବାରମ୍ବାର ଆପଣଙ୍କୁ କହୁଛି ଏଇଟା ଯେ ଏଇଟା ଏହି 6 ମାସ ମୁଁ ଖର୍ଚ୍ଚ କରିଛି, ତେଣୁକରି ଏହାକୁ ମେନସନ୍ କରିବାଟା ନିହାତି ଜରୁରୀ। ଗୋଦଭରାଇ ଦିବସ ପାଳନରେ ଗ୍ରାମବାସୀମାନଙ୍କୁ ଜଳଖିଆ ଯୋଗାଇ ଦେବା ବାବଦକୁ 750 ଟଙ୍କା। ଠିକ୍ ଅଛି। ପରିମାଣ କେତେ? 750 ଟଙ୍କା, ମୋଟ 750 ଟଙ୍କା ତାପରେ ଏଇଠି ମୋଟ 750 ଟଙ୍କା ମାତ୍ର ବୁଝିପାଇଲି। ତାପରେ ଏଇ ତଳରେ କିଏ ଲେଖିବେ? ଏଠି ସିଗ୍ନେଚର୍ ଦେବେ ଚରଣ ସାହୁ। ଚରଣ ସାହୁ ସିଗ୍ନେଚର୍ ମାରିବେ, ଯେହେତୁ ସେ ଏ କାମଟା କରିଛନ୍ତି। ତାପରେ ମୋଟ 750 ଟଙ୍କା ମାତ୍ର ପଇଠ କରାଗଲା। ତାପରେ ଏଇ ତଳରେ କିଏ ସିଗ୍ନେଚର୍ ମାରିବେ? ଏଇ ତଳରେ ଆମର ସିଗ୍ନେଚର୍ ମାରିବେ ଅଙ୍ଗନବାଡ଼ି କର୍ମୀ, ସିଗ୍ନେଚର୍ ମାରିକି ଷ୍ଟାମ୍ପ ଦେବେ। ତ ଏହିପରି ଭାବରେ ଆମର ଏଥର ରସିଦଟା ଥିଲା, ଆମର 3000 ଟଙ୍କାର ରସିଦଟା ଏହିପରି ଭାବରେ ଖର୍ଚ୍ଚ ହେବ। ଆମେ ଏଠି 1500 ଟଙ୍କାର ମୁଁ ହିସାବ ଆପଣଙ୍କୁ ଦେଇଛି। 1500 ଟଙ୍କାର, କେତେ ଟଙ୍କାର? 1500 ଟଙ୍କାର। ତ ଏହିପରି ଭାବରେ ଆପଣ ଆଉ 1500 ଟଙ୍କାର ଖର୍ଚ୍ଚ ଆପଣ ଦେଖେଇବେ, ତାପରେ ଆପଣଙ୍କ 3000 ଟଙ୍କା ତାହେଲେ ହେବ। ଏଇଟା 1500 ଟଙ୍କାର ଖର୍ଚ୍ଚଟା। ତାପରେ ଆଉ 1500 ଟଙ୍କାର ଖର୍ଚ୍ଚ ଆପଣ ସେହିପରି ଭାବରେ କରିବେ। ଆପଣ କେଉଁ କେଉଁ ବାବଦକୁ ଖର୍ଚ୍ଚ କରିଛନ୍ତି, ସେ ବାବଦକୁ କରିକିନା ଆପଣ ଖର୍ଚ୍ଚଟାକୁ ଦେଖେଇ ପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓ।